କଟକରେ ମୁଁ ଆଗରୁ କରୁଥିଲି।
କଟକରେ ଆପଣ ଦୋକାନ
ହଁ, ଆଗରୁ 7-8 ବର୍ଷ କରିଛି, ତାପରେ 400-500 ପ୍ଲେଟ୍।
ପ୍ରତ୍ୟେକ ଦିନ?
ହଁ।
ପ୍ରତ୍ୟେକ ଦିନ?
ହଁ।
ଏଭ୍ରିଡେ?
ହଁ। ଗାଜର, ଟମାଟୋ, ଆମ୍ବ ଅଦା, ଚିନି।
ନା, ଆମେ ସବୁଦିନ ଖାଉଛୁ, ସକାଳୁ ଆସି ଖାଉଛୁ। ବ୍ରଜ ଭାଇଙ୍କର ଇଏ ଦହିବରା ବହୁତ ଟେଷ୍ଟ ଅଛି।
ସିକ୍ରେଟ ଆମର ପ୍ଲେନ୍ ମସଲା, ଦେଶୀ ମସଲା ଆମର ସବୁ ଜିରା।
ଘୁଗୁନିଟା ବି ଭଳିଆ ଭଳିଆ ଅଛି।
टेस्ट तो सही है, इसलिए तो खा रहा हूँ उनके पास।
सही है।
ନିଜେ ବଟା, ଏ ସବୁ ପ୍ୟାକେଟ୍ ମାଲ କିଛି ନାହିଁ। ଆପଣ ଦେଖନ୍ତୁ, ଖୋଲିକି ଦେଖନ୍ତୁ ଜିନିଷଟା। ଜିରା ଆମର ନିଜେ ଗୁଣ୍ଡ କରୁଛୁ, ପ୍ୟାକେଟ୍ ଲଙ୍କା ନୁହେଁ।
ଭଲ ବ୍ୟବହାର ପାଇଁ ତ ସେ ଆଜି ରହିଛନ୍ତି।
ରାତି 3ଟାରୁ ଉଠିକି ସବୁ ଜିନିଷପତ୍ର ଆମେ 3-4 ଜଣ ଅଛୁ, ଯୋଗାଡ଼ କରିକି ସବୁ ନେଇକି ଆସୁ। ଆମର ସାର୍ କିଛି କଲର୍ ଫଲର୍ କିଛି ନାହିଁ, ପ୍ଲେନ୍ ତରକାରୀ। ଧଣିଆ, ପୁଦିନା, କଞ୍ଚା ଲଙ୍କା।
ଲୋକମାନଙ୍କୁ ଅନୁରୋଧ କରିବି କି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ନିହାତି ଭାବରେ, କାହିଁକିନା ସେମାନଙ୍କର ଗୋଟେ ସବସ୍କ୍ରାଇବ୍ ଆମକୁ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ନେଉଛି, ଗୋଟେ ଗୋଟେ ସବସ୍କ୍ରାଇବ୍।
ଏଟା ମଧ୍ୟ କ'ଣ?
ଘୁଗୁନି।
ଏଟା ଆଳୁ ଛୁଙ୍କ ଦିଆଯାଇଛି ନା କଣ?
ଧଣିଆ, ପୁଦିନା, କଞ୍ଚା ଲଙ୍କା। ଏଟା
ବେଟା ୟୁଟ୍ୟୁବରେ ଛଡ଼ା ହବ, କିଛି ବୁଝିପାରୁଛୁ ନା?
ଏଟା ଟମାଟୋ, ଗାଜର, ଚିନି।
ଆରେ କଣ ହେଲା ପଚାରୁଛୁ?
ଏଇଭଳିଆ ଆମେ ସିଧା
ମୋ ନାଁ ବ୍ରଜଧର ସାହୁ। 18-20 ବର୍ଷ ହେଲାଣି, ଆଉ 20 ବର୍ଷ ହେଲାଣି ଆଉ।
ଏଇଠି 20 ବର୍ଷ ହେଲାଣି?
ନା, ସେ ସେପଟରେ ଥିଲା, ଏଠି 7-8 ବର୍ଷ ଏଇଠି ହେଲା। ଷ୍ଟାର୍ଟ ଆମର ଦହିବରା ଆଳୁଦମ ସେଠି କରୁଥିଲେ, ତାପରେ ଏଠି ବି ସେ ଦହିବରା ଆଳୁଦମ ହେଉଛି। ଆଉ ଏଇ ତ ଆଉ ଯାହା 8-10 ମସିହାରୁ। ଦହିବରା, ଆଳୁଦମ, ପୁରୀ ଆଉ ଇଟିଲି ଆଉ ଉପମା ଏସବୁ। ଆଉ ଆମର ସାର୍ କିଛି କଲର୍ ଫଲର୍ କିଛି ନାହିଁ, ପ୍ଲେନ୍ ତରକାରୀ। ଆଉ ତରକାରୀ କଲର୍ ଦେଖୁଥିବେନି ନା? ହଁ, ଆମର ସେମିତି ମାନେ ଅଲଗା ଜିନିଷ କିଛି ନାହିଁ। ଟମାଟୋ ଟିକେ ସସ୍ଟା, ଗାଜର ଆଉ ତମ ଟମାଟୋ, ଆମ୍ବ ଅଦା, ଚିନି, ଏମିତି ସେଟା ଏଇଟା ତୈରି ହେଉଛି ଏଇଟା।
ଏଇଟା କ'ଣ? ଆଉ ବିକିବା ଭିତରେ କିଛି ଅସୁବିଧା ସୁବିଧା ହେଇନାହିଁ?
ଆଦ୍ୟ କତୁରୁ ମୂଳ ପର୍ଯ୍ୟନ୍ତ ଠିକ୍ ଚାଲିଛି।
ଚାଲିଛି।
ହଁ, ନା, କେବେ ସମସ୍ୟା ହେଇନି। ତାର ଉଠିକି ସବୁ ଜିନିଷପତ୍ର ଆମେ 3-4 ଜଣ ଅଛୁ, ଯୋଗାଡ଼ କରିକି ସବୁ ନେଇକି ଆସୁ। ସେଟା ଏଇ ସସ୍, ଟମାଟୋ ସସ୍ ଆମେ ନିଜେ।
କଣ କଣ ପକେଇ ତିଆରି କରୁଛନ୍ତି?
ସେଟା ଗାଜର, ଟମାଟୋ, ଆମ୍ବ ଅଦା, ଚିନି, ଫୁଟଣ ଏସବୁ ପଡ଼ିକି ସେ ଗୋଟେ ଜାଗାରେ ମାନେ ଗୋଳାଯିବ, ଦେଇକି ଫୁଟାଯିବ। ରାତି 3ଟାରୁ ଉଠିଲେ ହବ ଆଉ, ନହେଲେ ଏତେ କାମ କରିହବ ନା।
ଆଉ କିଏ ଅଛନ୍ତି ଆପଣ?
ମୋ ପାଖରେ ମୋ ବୋଉ ଅଛି, ମୋ ପୁଅ ଅଛି।
ସେମାନେ କରୁଛନ୍ତି?
ହଁ, ସେମାନେ ସବୁ ଆମେ 3-4 ଜଣ ପା ନାଗୁଛୁ, ନ ନାଗିଲେ ଏତେ କାମ କରିହବ ନା। ମୁଁ ଭୁଲି ଯାଇଛି, ମୋର ଏଇ ଜିନିଷ ଉପରକୁ ଲକ୍ଷ୍ୟଟା ଆସୁଛି ନା।
ଯୋଉ କଟକ ପ୍ରସିଦ୍ଧ ମାନେ କ'ଣ କଟକ?
କଟକରେ ମୁଁ ଆଗରୁ କରୁଥିଲି।
କଟକରେ ଆପଣ ଦୋକାନ
ହଁ, ଆଗରୁ 7-8 ବର୍ଷ କରିଛି, ତାପରେ ପଳେଇ ଆସିଲି ଆମ ଘର ପାଖକୁ, ତାପରେ ଆସିକି ଏଠି କରୁଛି ଆଉ।
ସେଠି କେମିତି ଲୋକ ହଉଥିଲେ?
ସେଠି ଟିକେ କମ୍ ଲୋକ ହୁଅନ୍ତି, ଏଠିକି ଅପେକ୍ଷା ସେଠି କମ୍ ଥିଲେ। ତାପରେ ସେ ବଜାରଟା ଭାଙ୍ଗିଗଲା ନା।
ସେଠି କେତେ ବର୍ଷ କରିଥିଲେ?
7-8 ବର୍ଷ କରିଛି ଆଉ।
ନା, ଆମେ ସବୁଦିନ ଖାଉଛୁ, ସକାଳୁ ଆସି ଖାଉଛୁ। ବ୍ରଜ ଭାଇଙ୍କର ଇଏ ଦହିବରା ବହୁତ ଟେଷ୍ଟ ଅଛି, ରହୁଛି ମଧ୍ୟ।
ପ୍ରାୟ ଟାଇମ୍ରେ ଆସି ଖାଆନ୍ତି?
ହଁ, ପ୍ରାୟ ଟାଇମ୍ ବୋଲେ ତ ସବୁ ଆମର ଏଇଠି ଦୋକାନ ଅଛି। ଆମେ ସବୁଦିନ ସକାଳେ ଦୋକାନ ଓପନିଂ ପୂର୍ବରୁ ଆମେ ଟିକେ ଏଠି ଖାଇକି ଯାଉ। ଭଲ ଟେଷ୍ଟି ବି ଅଛି।
ଗୋଟେ ପ୍ଲେଟ୍ର ଦାମ ଆଜ୍ଞା କେତେ କ'ଣ ରହୁଛି?
30 ଟଙ୍କା, ସେମିତି ବେଶୀ ନୁହେଁ। 30 ଟଙ୍କାରେ ଆପଣ ଆରାମସେ ଏଠି ବସିକି ଖାଇକି ଯିବେ ଆଉ ଶାନ୍ତି ବି, ପୁରା ଶାନ୍ତି।
ମଉସାଙ୍କ ବ୍ୟବହାର ଭଲ ସବୁ?
ହଁ, ବ୍ୟବହାର ପାଇଁ ତ ସେ ଆଜି ରହିଛନ୍ତି।
ଡେଲି ସକାଳେ ବରା ଆସି ଦୋକାନ ଫାଷ୍ଟ ଖୋଲାଯାଏ, ମୁଁ ଆସି ଖାଏ।
ଆପଣ ଖାଆନ୍ତି?
ଶିବପ୍ରସାଦ ମଲ୍ଲିକ।
ଆଜ୍ଞା?
ଶିବପ୍ରସାଦ ମଲ୍ଲିକ।
ଘୁଗୁନି ମୁଁ ଖାଉଛି, ଘୁଗୁନି ତା ଦେହରେ ପାମ୍ପଡ଼ ଦେଇଛନ୍ତି ଆଉ ଝୁରି ଭଜା ଦେଇଛନ୍ତି ଆଉ ବ୍ୟବହାର ଭଲ।
ଲୋକ ହଉଛନ୍ତି?
ଲୋକ ମାନେ 200-400-500 ଖଣ୍ଡେ ହୁଅନ୍ତେ ଆଉ।
ପ୍ଲେଟ୍ କେତେ ନିହାତି ସେଲ୍ ହେଉଛି?
ପ୍ଲେଟ୍ 400-500 ପ୍ଲେଟ୍।
ହଁ।
ପ୍ରତ୍ୟେକ ଦିନ ଦୋକାନ କଲାବେଳେ ଭିତରେ ଏଠି ଦୋକାନ ଭିତରେ କୋଉଠି ମାନେ ଭଲ ଲାଗୁଛି ଏଠି?
ହଁ। ଏଠି ଭଲ ଲାଗୁଛି।
ସେଠି ଏଠି ଭିତରେ ଏଠି ବେଟର ଅଛି।
ହୁଁ, ସେଠିକି ଅପେକ୍ଷା ଏଠି ବେଟର ଅଛି। କ'ଣ ଏରକମ ଠାକୁର ଚାଲୁ ଆଉ।
ବଢେଇବା ଦୋକାନ।
ହଁ, ନା, ବଢେଇବା ଟିକେ। ନା, ସିକ୍ରେଟ ଆମର ପ୍ଲେନ୍ ମସଲା, ଦେଶୀ ମସଲା ଆମର ସବୁ, ଜିରା ଗୁଣ୍ଡ।
ନା ଆମର?
ନା, ସବୁ ନିଜେ ବଟା। ଏ ସବୁ ପ୍ୟାକେଟ ମାଲ କିଛି ନାହିଁ। ଆପଣ ଦେଖନ୍ତୁ, ଖୋଲିକି ଦେଖନ୍ତୁ ଜିନିଷଟା। ଜିରା ଆମର ନିଜେ ଗୁଣ୍ଡ କରୁଛୁ, ପ୍ୟାକେଟ ଲଙ୍କା ନୁହେଁ। ଆଉ ତରକାରୀ ତ ଦେଖିଲେ ହେଉଛି କଲର, ବାସ୍ ଏଇଟା ଆଉ।
ଟେଷ୍ଟ ବି ଭଲ ଅଛି।
ଭଲ ଅଛି। ଆପଣ ଏଠି
अच्छा है।
अच्छा है।
हाँ, बिल्कुल सही है, हाँ।
अभी टेस्ट कैसा है?
टेस्ट तो सही है, इसलिए तो खा रहा हूँ उनके पास।
सही है।
ହଁ, ଭଲ। ଏଇଟା କରିନି ଏଠି। ହଁ, ନିଅନ୍ତୁ ସାର୍।
ମଉସାଙ୍କର ଯୋଉ ଦେଇଛନ୍ତି, ପାମ୍ପୁଡ଼ି ପକେଇକି ଯୋଉ ସସ୍ ପକେଇ ଦେଇଛନ୍ତି, ସେଇଟା ଓଭରାଲି ଭଲ ଲାଗୁଛି। ଘୁଗୁନିଟା ବି ଭଳିଆ ଭଳିଆ ଅଛି। ଆଉ ଯେବେ ବି ଆସିବେ ବାଲେଶ୍ୱର ଯାଇତେ ଟ୍ରାଏ କରିବେ ସରଗୋ NH ପାଖରେ ଏଇଟା ପଡ଼ିବ। ଲୋକେସନଟା ଦେଇଦେବି ଡେସ୍କ୍ରିପସନରେ। ଭଲ।
ଭିଡ଼ିଓରେ ତ ଆସିବ। ଯେ ତାଙ୍କର ଗୋଡ଼ ବସ ଯାଉଥିଲା।
କ'ଣ ହେଇଛି? କ'ଣ ହେଇଛି? କ'ଣ?
ପ୍ଲାଷ୍ଟିକ ସ୍ପୁନ୍ ଗୋଟେ।
ହୁଁ, ସେ ଦେଇଦେବେ, ରଖ।
ପାରେ ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ଖାଉଛି ବୋଧେ। ଟେଷ୍ଟ ବି ବହୁତ ଭଲ ଅଛି, ପ୍ରାଇସ୍ ବି ଭଲ ରହୁଛି, 30 ଟଙ୍କା ଗୋଟେ ପ୍ଲେଟ୍ ରହୁଛି। ଲୋକମାନଙ୍କୁ ଅନୁରୋଧ କରିବି କି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ନିହାତି ଭାବରେ, କାହିଁକିନା ସେମାନଙ୍କର ଗୋଟେ ସବସ୍କ୍ରାଇବ୍ ଆମକୁ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ନେଉଛି। ଗୋଟେ ଗୋଟେ ସବସ୍କ୍ରାଇବ୍ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଯେ କି ଫୁଡ଼ଟା ଭଲ ଥିଲା କି ଖରାପ ଥିଲା, ଯେଉଁମାନେ ବି ଟେଷ୍ଟ କରୁଛନ୍ତି। ଠିକ୍ ଅଛି।
ଜାଗାଟା ନା କ'ଣ?
ଜାଗାଟା ନା ଉତ୍ତର ସର।
ଉତ୍ତର ସର NH।
ହଁ, ଉତ୍ତର ସର ସିଟି ଲାଇଟ୍ ଆଗ ଷ୍ଟେସନ ଛକ।